ଆଇଆଇସି ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆଇଆଇସି ସସ୍ପେଣ୍ଡ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ, ସମାଜରେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। ଆଜି ଯେଭଳି ଭାବରେ ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, କିଶୋର ଥାନା ଇତିହାସରେ ବି ନଥିଲା ଏବଂ ସେଇ ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ ଏବଂ ତାଙ୍କ ଯେଉଁମାନେ ଅଛନ୍ତି ଉଚ୍ଚ ପଦବୀ ଅଧିକାରୀ ତାଙ୍କୁ ମଧ୍ୟ ଆମେ ଜଣେଇଛୁ। ଯେଉଁ ପୋଲିସ ସାଧାରଣ ଜନତାକୁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ଯେତେବେଳେ ସେ 4 ଦିନ ପୂର୍ବରୁ ଏଫଆଇଆର୍ ଦେଇଥିଲା ଯେ ତାଙ୍କ ଘରେ ଜମିବାଡ଼ି ବାବଦରେ ତାଙ୍କ ବିବାଦ ହେଇକି ତାଙ୍କ ପୁତୁରା ବା ଭାଇ ବାଡ଼ଉଛନ୍ତି ଏବଂ ସେତେବେଳେ ମଧ୍ୟ ସେ ନିରାଶ୍ରୟ ହେଇଯାଇଥିଲା ଏବଂ ଘରେ ତାକୁ ପୁରେଇ ଦେଉଥିଲେ। ସେତେବେଳେ 4 ଦିନ ବାହାରେ ବୁଲି ଯେତେବେଳେ ସେ ଥାନାର ସେ ସାହାଯ୍ୟ ଲୋଡ଼ିଥିଲା, ଥାନାବାଲା କୌଣସି ଆକ୍ସନ୍ ନେଇନଥିଲେ, ଥାନାବାଲା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିନଥିଲେ। ତେଣୁ ସେ ମାନସିକ ନିର୍ଯାତନାରେ ଆଇଆଇସିଙ୍କ ସମ୍ମୁଖରେ ଥାନା ପରିସର ମଧ୍ୟ ଆତ୍ମହତ୍ୟା କଲା। ଏଭଳି ଏକ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆଇଆଇସି ଯିଏକି ସାହାଯ୍ୟ କଲେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ତା ପାଇଁ ମଧ୍ୟ ଧାରା ଅଛି, ଆଇପିସିର 305 ଧାରା ଅଛି, ଯେଉଁଥିରେ ସେ ଗିରଫ ହେଇପାରିବେ, ଆଇଆଇସି ଗିରଫ ହେବେ, ସସ୍ପେଣ୍ଡ ହେବେ, ବହିଷ୍କାର ହେବେ, ଗିରଫ ମଧ୍ୟ ହେଇପାରିବେ। ଏ ଆମର ଦାବି, ଗିରଫ କରିବା ଆମର ଦାବି, ବହିଷ୍କାର କରାଯାଉ।
ବହିଷ୍କାର କରାଯାଉ, ଚାକିରିରୁ ଡିସମିସ୍ କରାଯାଉ।
ଯେଉଁ ଥାନାର ଗୋଟେ ଐତିହ୍ୟ ଥିଲା, ଗୌରବ ଥିଲା, ଆଜି ନଷ୍ଟ ସେ କରିଛନ୍ତି।
ଜନତାଙ୍କ ଟିକସ ପଇସାରେ ଏମାନେ ମାନଙ୍କୁ ବ୍ୟବହାର କରୁଛନ୍ତି, ଯେମିତି ଏମାନଙ୍କର ରାଜା ଭଳିଆ ବ୍ୟବହାର କରୁଛନ୍ତି।
ଦୋକାନୀମାନଙ୍କୁ ଶୋଧୁଛି କଦର୍ଯ୍ୟ ଭାଷାରେ, ଯୋଉଗୁଡ଼ାକ ଆଜ୍ଞା କହିହେବନି ଗଣମାଧ୍ୟମରେ।
ଆମର ଯେଉଁ ଲୋକଟା ଆତ୍ମହତ୍ୟା କଲା, ଯେତେବେଳେ ଥାନାକୁ ସେ ଆସିଥିଲା 4 ଦିନ ପୂର୍ବରୁ, ଆଇଆଇସି ତାଙ୍କର ପ୍ରଥମ ଏଫଆଇଆର୍ଟା କାହିଁ ଗ୍ରହଣ କଲେ ନାହିଁ, କାହା ପ୍ରରୋଚନାରେ ଗ୍ରହଣ କଲେ ନାହିଁ, ସେଇଟା ଆମର ତଦନ୍ତ ହେବା ଦରକାର। ଆମର ଯେଉଁ ସିସିଟିଭି ଫୁଟେଜ୍ ଥିଲା ଥାନାର, ସେଇଟା ସର୍ବସାଧାରଣ ସମ୍ମୁଖରେ ପ୍ରକାଶ କରିବା ଦରକାର। ଯଦି 24 ଘଣ୍ଟା ମଧ୍ୟରେ ଏହା ପ୍ରକାଶ କରାନଯାଏ, ଆଇଆଇସିକୁ ଗିରଫ କରାନଯାଏ, ସସ୍ପେଣ୍ଡ ନ କରାଯାଏ, ଆସନ୍ତାକାଲିଠାରୁ କିଶୋରନଗର ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ଆମର 8ଟା ପଞ୍ଚାୟତ, କାଲିଠୁ ଧର୍ମଘଟ ଆରମ୍ଭ ହେବ ଆଉ ଏଠି ରାଜରାସ୍ତାରେ ନିଆଁ ନିଶ୍ଚିତ ରୂପେ ଜଳିବ। ଏହା ହିଁ ଆମର ମୁଖ୍ୟ ଦାବି, ତୁରନ୍ତ ଗିରଫ କରି ସସ୍ପେଣ୍ଡ କରାଯାଉ।